ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆମର କରେଣ୍ଟ ଆଫେୟାର ସେସନରେ। ତ ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ କିମ୍ବା ଷ୍ଟଡି ଗ୍ରୁପରେ ସେୟାର କରନ୍ତୁ, ଯାହାଫଳରେ କି ଆମେ ଯାହା ଯାହା ବି ଏଠି ଇନଫର୍ମେସନ୍ ପାଉଛୁ, ଯାହା ଯାହା ବି ଆପଣମାନେ ପଢ଼ୁଛନ୍ତି, ସେଇଟା ଆପଣ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆମର ସେସନ୍ ଷ୍ଟାର୍ଟ କରିବା। ପ୍ରଥମେ କାଲି ଯାହା ଯାହା ବି ଆମେ ପଢ଼ିଥିଲେ ତାକୁ ଟିକେ ଓଭରଲୁକ୍ ଦେଇଦେବା। ତା ଉପରେ କିଛି ହିଣ୍ଟ ୱାର୍ଡ଼ ମୁଁ ରଖିଛି, ଯେଉଁଟାକି ଆମେ ରେଗୁଲାର ଡିସ୍କସନ୍ କରୁ। ତ ତା ଉପରେ ଆମେ ତାକୁ ଓଭରଲୁକ୍, ଆମେ ଟିକେ ତା ଉପରେ ମାନେ ହାଲକା ହାଲକା ଆନାଲିସିସ୍ କରିଦେବା, ତାପରେ ଆଜିର ନ୍ୟୁଜ୍କୁ ଯିବା। ଠିକ୍ ଅଛି, ଆଜି ବହୁତ ସାରା ନ୍ୟୁଜ୍ ଅଛି, ଭଲ ଭଲ ନ୍ୟୁଜ୍ ଅଛି। ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ଏଇ ଯେଉଁ ବରିନ୍ଦର ସିଂ, ବରିନ୍ଦର ସିଂ ଇଏ କିଏ? ଇଏ ହେଉଛନ୍ତି ଜଣେ ହାବଲଦାର। ଠିକ୍ ଅଛି, ୟାଙ୍କୁ ବିଶିଷ୍ଟ ସେବା ପୁରସ୍କାର ଯେଉଁ ଆୱାର୍ଡ଼ଟା ୟାଙ୍କୁ ମିଳିଛି। କ'ଣ ଏଟା? ବିଶିଷ୍ଟ ସେବା ପୁରସ୍କାର କାହାକୁ ମିଳିଛି ନା ବରିନ୍ଦର ସିଂଙ୍କୁ ମିଳିଛି। କ'ଣ ପାଇଁ ମିଳିଛି? କିଛି ତ ଗୋଟେ କାରଣ ଥିବ ତାଙ୍କୁ ମିଳିଛି। ତ ଇଏ କ'ଣ କରିଛନ୍ତି ନା ଗୋଟେ ମଲ୍ଟିପର୍ପୋଜ ଅକ୍ଟାକପ୍ଟର, କପ୍ଟର ଅର୍ଥାତ୍ କ'ଣ? କପ୍ଟର ଅର୍ଥାତ୍ ଯେଉଁଟା ଉଡ଼ି ପାରୁଥିବ। ଠିକ୍ ଅଛି, ତ ଇଏ ଗୋଟେ ମଲ୍ଟିପର୍ପୋଜ ଅର୍ଥାତ୍ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା କାମରେ ଲାଗିପାରୁଥିବ, ଆଉ ତାର ଅଲଗା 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 ଆଠଟା କ'ଣ ଅଛି ନା ବେସ୍ ଅଛି, ହେଲା ଆଠଟା ଗୋଡ଼ ଅଛି। ତାର ଯେଉଁ ଗୋଡ଼ ଯେଉଁ କହୁଛୁ ତାର ଆଠଟା ଗୋଡ଼ ଅଛି, ଆଉ ସେଇଟା କ'ଣ ଗୋଟେ କପ୍ଟର ଗୋଟେ ଯେଉଁଟା ଅଟାକି ଉଡ଼ି ପାରିବ। ତ ଇଏ ଗୋଟେ ଡେଭଲପ୍ କରୁଛନ୍ତି ଏଇ ଜିନିଷଟା କ'ଣ ନା ମଲ୍ଟିପର୍ପୋଜ ଅକ୍ଟାକପ୍ଟର। କିଏ କରିଛନ୍ତି ନା ବରିନ୍ଦର ସିଂ କରିଛନ୍ତି, ଯିଏକି ଜଣେ ହାବିଲଦାର। ତ ସେଇଥିପାଇଁ ତାଙ୍କୁ କ'ଣ ମିଳିଛି ନା ବିଶିଷ୍ଟ ସେବା ପୁରସ୍କାର ମିଳିଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଉ ବୀରେନ୍ଦ୍ର ବଂଶଲ କିଏ ନା ବୀରେନ୍ଦ୍ର ବଂଶଲ ହେଉଛନ୍ତି ଏବେ SBI caps. SBI caps ଅର୍ଥାତ୍ SBIର ଯେଉଁ ଗୋଟେ ବ୍ରାଞ୍ଚ ଅଛି SBI Capitals, ସିଏ କ'ଣ କରେ ନା ଡିଫରେଣ୍ଟ ଡିଫରେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଉପରେ ଇନଭେଷ୍ଟମେଣ୍ଟ କରେ, ହେଲା, ଆଉ ଅଲଗା ଅଲଗା ଜାଗାରେ ଇନଭେଷ୍ଟମେଣ୍ଟ ବି କରେ। ତ ଯେଉଁ SBIର ଯେଉଁ ବ୍ରାଞ୍ଚଟା ହେଉଛି, ଯେଉଁ ଯେ ଇନଭେଷ୍ଟମେଣ୍ଟ ନର୍ମାଲି ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରେ, ତ ତାକୁ ଆମେ କ'ଣ କହୁ ନା SBI caps କହୁ। ତ ତାର ଏବେ MDC ହିସାବରେ ବୀରେନ୍ଦ୍ର ବଂଶଲକୁ ଆପଏଣ୍ଟ କରାଯାଇଛି। ଇଏ କାହାକୁ ରିପ୍ଲେସ୍ କରିଛନ୍ତି? ଇଏ ରିପ୍ଲେସ୍ କରିଛନ୍ତି ରଜୟ କୁମାର ସିହ୍ନା। କାହାକୁ? ରଜୟ କୁମାର ସିହ୍ନାକୁ ରିପ୍ଲେସ୍ କରିଛନ୍ତି। ବୁଝିହେଲା? 15 ଫେବୃଆରୀ ଆମେ କେଉଁଠି ହିସାବରେ ସେଲିବ୍ରେଟ୍ କରୁ ନା ୱାର୍ଲଡ ହିପୋ ଡେ, ହେଲା କ'ଣ ନା ୱାର୍ଲଡ ହିପୋ ଡେ। କେଉଁଟା ନା 15 ଫେବୃଆରୀ। ଠିକ୍ ଅଛି। ତ୍ରିପୁରା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ମୁଖ୍ୟମନ୍ତ୍ରୀ ଆରୋଗ୍ୟ ଯୋଜନା। କ'ଣ ନା ମୁଖ୍ୟମନ୍ତ୍ରୀ ଆରୋଗ୍ୟ ଯୋଜନା। ଏଇଟା ଆକ୍ଚୁଆଲି କ'ଣ? ଏଇ ଯେଉଁ ସ୍କିମ୍ଟା ନର୍ମାଲି କାହା ଉପରେ ବେସ୍ କରେ ନା ଷ୍ଟେଟ୍ରେ ଆମର କଣ୍ଟ୍ରିରେ ଗୋଟେ ଅଛି କ'ଣ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନା ଯେଉଁ ତା ଅଣ୍ଡରରେ ଆମର ଟାର୍ଗେଟ୍ କ'ଣ ଅଛି ନା ହେଲ୍ଥ ଇନ୍ସୁରାନ୍ସ ଲୋକମାନଙ୍କୁ ପ୍ରୋଭାଇଡ଼ କରାଯିବ ଇଣ୍ଡିଆନ ଲୋକମାନଙ୍କୁ। ସେଇଟା ହେଉଛି ୱାର୍ଲଡର ବିଗେଷ୍ଟ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ଟା। ଠିକ୍ ଅଛି, ମାନେ ପପୁଲେସନ୍ ହିସାବରେ ହେଲା, ଏମାନେ କ୍ୱାଣ୍ଟିଟି ହିସାବରେ ସେଇଟା ହେଉଛି ୱାର୍ଲଡର ବିଗେଷ୍ଟ ମାନେ ଆମର କ'ଣ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍। ତ ସେଇ ସ୍କିମ୍ ଅଣ୍ଡରରେ ଯେଉଁମାନେ ବି ବଳି ଯାଉଛନ୍ତି, ଯେଉଁମାନେ ବି ରେଜିଷ୍ଟର କରିପାରିନାହାନ୍ତି, ତ ତ୍ରିପୁରା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ପର୍ସନାଲି ଗୋଟେ ଲଞ୍ଚ କରିଛି ସ୍କିମ୍ କ'ଣ ନା ମୁଖ୍ୟମନ୍ତ୍ରୀ ଆରୋଗ୍ୟ ଯୋଜନା। ବୁଝିଲା ଜିନିଷଟା? ଠିକ୍ ଅଛି। ତାପରେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କଲା? ଇଏ ବି କଲା ଗୋଟେ ମୁଖ୍ୟମନ୍ତ୍ରୀ ବିଶ୍ୱକର୍ମା ପେନସନ୍ ଯୋଜନା। କ'ଣ ନା ମୁଖ୍ୟମନ୍ତ୍ରୀ ବିଶ୍ୱକର୍ମା ପେନସନ୍ ଯୋଜନା। ୟା ଅଣ୍ଡରରେ କେତେ ମିଳିବ? 2000 ପର ମନ୍ଥ ମିଳିବ। କାହାକୁ ମିଳିବ ନା ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ଥିଲେ, ଷ୍ଟ୍ରିଟ୍ ଭେଣ୍ଡର ଅର୍ଥାତ୍ ଯେଉଁ ମାନେ ଠେଲା ଗାଡ଼ି ପକାଇ ବିକ୍ରି କରନ୍ତି, ଆଉ କ'ଣ ନା ଡେଲି ଲେବର ଯେଉଁମାନଙ୍କ ଏଜ୍ 60 କିମ୍ବା 60+ ହେଇସାରିଛି। ଠିକ୍ ଅଛି, ତ ସେମାନଙ୍କୁ କ'ଣ ନା 2000 ପର ମନ୍ଥର ପେନସନ୍ ମିଳିବ। ତ ସେଇ ସ୍କିମ୍ ନାଁ କ'ଣ ନା ମୁଖ୍ୟମନ୍ତ୍ରୀ ବିଶ୍ୱକର୍ମା ପେନସନ୍ ଯୋଜନା। ବୁଝିଲା ଜିନିଷଟା? ଯେଉଁଟାକି ଲଞ୍ଚ କଲା କି ରାଜସ୍ଥାନ ଲଞ୍ଚ କଲା। ରାଜସ୍ଥାନରେ ରିସେଣ୍ଟଲି ଆଉ ଗୋଟେ ନ୍ୟୁଜ୍ ଥିଲା କ'ଣ, ରାଜସ୍ଥାନରେ କରୌଲି ଗୋଟେ ଜାଗା ଅଛି, କ'ଣ ଅଛି ନା କରୌଲି। କରୌଲି ପ୍ଲେସ୍ରେ ଆମର ଆଇରନ୍ ଓର୍ ରିଜର୍ଭେୟରର କ'ଣ ସନ୍ଧାନ ମିଳିଛି, ଯେଉଁଟାକି 1888 ମାନେ ମିଟର ଏରିଆଟା, କିଲୋମିଟର ଏରିଆଟା ବ୍ୟାପିଛି, ହେଲା। ସେଇଟା ଗୋଟେ ମାନେ ବିଗେଷ୍ଟ ରିଜର୍ଭରର ସନ୍ଧାନ ମିଳିଛି। ଠିକ୍ ଅଛି। ତ ଡିଜିଟାଲ ଇଣ୍ଡିଆ ଫ୍ୟୁଚର ସ୍କିଲ୍ସ ଏଇଟା କ'ଣ ନା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଡିଜିଟାଲ ଇଣ୍ଡିଆ ଫ୍ୟୁଚର ସ୍କିଲ୍ସ ଗୋଟେ ସମିଟ୍ଟା ଲଞ୍ଚ ହେବା ପାଇଁ ଯାଉଛି ଇଣ୍ଡିଆରେ, ଯେଉଁଟାକି ଆମର ପ୍ରମୋଟ୍ କରିବ କାହାକୁ ନା ଡିଜିଟାଲି ଇଣ୍ଡିଆର ମାନେ ଯେତିକି ସବୁ ସ୍କିଲ୍ ଅଛି, ହେଲା, ତା ଉପରେ ଟ୍ରେନିଂ ଦିଆଯିବ କାହାକୁ? ଆମର ୟୁଥକୁ ଟ୍ରେନିଂ ଦିଆଯିବ। ତ ଏଇଟା ନର୍ମାଲି ଆମର କେଉଁଠି ଆମର ଲଞ୍ଚ ହେଇଛି? ଏଇଟା ଆମର ଗୁଆହାଟୀ ଆସାମରେ ଏଇଟା ଲଞ୍ଚ କରାହେଇଛି। କେଉଁଟା ନା Digital India Future Skills Programme first time ପାଇଁ ଏଇଟା ଲଞ୍ଚ କରାହେଇଛି ଗୁଆହାଟୀ ଆସାମରେ। ବୁଝିହେଲା? ଏଇଟା ଆକ୍ଚୁଆଲି ଲଞ୍ଚ କରିଛି କିଏ?
Institute of Information Technology ଏଇଟା ଲଞ୍ଚ କରିଛି, ଠିକ୍ ଅଛି। ଡିଜିଟାଲ ଇଣ୍ଡିଆ ଫ୍ୟୁଚର ସ୍କିଲ୍ସ, ଏ ଯେଉଁ ଡିଜିଟାଲ ଇଣ୍ଡିଆ ଫ୍ୟୁଚର ସ୍କିଲ୍ସ ଏଇଟା, ସରି, ଏଇଟା ଆମର ଗଲା, ଠିକ୍ ଅଛି। ତ World Social Forum 2024, ଏଇ ଯେଉଁ ଜିନିଷଟା ଏଇଟା ଆକ୍ଚୁଆଲି କ'ଣ ପାଇଁ ଆମର ଲଞ୍ଚ, ମାନେ ଏଇଟା କ'ଣ ପାଇଁ ସେଲିବ୍ରେଟ୍ କରାଯାଏ ନା ସୋସିଆଲି ଆମର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ କଣ୍ଟ୍ରି ଅଛନ୍ତି ତାଙ୍କୁ ଗୋଟେ ଗୋଟେ ଜାଗାରେ ଗେଦର କରିକି ତାଙ୍କୁ ସୋସିଆଲି ମାନେ ଆମେ କ'ଣ ସୋସିଆଲ କଲଚରଟାକୁ ଏକ୍ସଚେଞ୍ଜ କରିବା, ହେଲା, ଯେଉଁଟାକି ଆମକୁ ଫ୍ୟୁଚରରେ ଆମକୁ ଟ୍ରେଡିଂ ପାଇଁ ସୁବିଧା ହେବ, ଠିକ୍ ଅଛି, କାହା ସହିତ ବେପାର ବାଣିଜ୍ୟ କରିବା ପାଇଁ ସୁବିଧା ହେବ, କେଉଁ ସମସ୍ତ ସହିତ ସମ୍ବନ୍ଧ ବନେଇବା ପାଇଁ ସୁବିଧା ହେବ ଅଲଗା ଅଲଗା କଣ୍ଟ୍ରିଙ୍କ ସହିତ, ଠିକ୍ ଅଛି। ତ ସେଇଥିପାଇଁ ଆମର ଏଇଟା ସେଲିବ୍ରେଟ୍ ହୁଏ କ'ଣ ନା ଆମର ୱାର୍ଲଡ ସୋସିଆଲ ଫୋରମ୍ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏଇଟା କେତେ ନମ୍ବର ଏଡିସନ୍ ତାର ନା 16th Edison. କେଉଁଠି ହେଇଥିଲା ଏଇଟା ନା କାଠମାଣ୍ଡୁ। କେଉଁଠି? କାଠମାଣ୍ଡୁ। କାହାର କ୍ୟାପିଟାଲ? ନେପାଳର କ୍ୟାପିଟାଲ, ଠିକ୍ ଅଛି। ତ ସେ ନେପାଳର କ୍ୟାପିଟାଲ କାଠମାଣ୍ଡୁ ଯେଉଁ ସେଇଠି ଆମର କ'ଣ ସେଲିବ୍ରେଟ୍ ହେଇଥିଲା ନା ୱାର୍ଲଡ ସୋସିଆଲ ଫୋରମ୍, ଠିକ୍ ଅଛି, 2024 ଏଡିସନ୍। ତାପରେ ୟୁଏଇ ଉପରେ ଏବେ କ'ଣ ନ୍ୟୁଜ୍ ଅଛି ନା ୟୁଏଇ ଆଉ ଇଣ୍ଡିଆ କ'ଣ କଲେ ନା ପେମେଣ୍ଟ ସିଷ୍ଟମକୁ ମାନେ କ'ଣ ମାନେ ନିଜେ ୟୁଏଇର ଯେଉଁ ଆମର ଅଛି ୟୁଏଇର ୟୁପିଆଇ, ଇଣ୍ଡିଆର ଯେମିତି ୟୁପିଆଇ ଅଛି, ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଯେଉଁ ଅଛି, ଠିକ୍ ଅଛି। ତ ୟୁଏଇ ତା ସହିତ ମିଶିକି କ'ଣ କରିବ ନା ଇଣ୍ଟରଅପରେବଲ୍, ଅର୍ଥାତ୍ ଦୁଇ ଜଣ ପରସ୍ପର ସହିତ ଡିଫରେଣ୍ଟ ନିଜ ନିଜର ପ୍ଲାଟଫର୍ମରେ ଅଲଗା ଅଲଗା ପ୍ଲାଟଫର୍ମରେ ବି ଅଲଗା ଅଲଗା ଜାଗାକୁ ପଇସା ପଠାଇ ପାରିବେ, ନିଜ ଭିତରେ ପଇସା ପଠାପଠି ହେଇପାରିବେ। ୟୁଏଇ ଇଣ୍ଡିଆର ଏଇଟା ରିସେଣ୍ଟଲି ଆମର କ'ଣ ହେଇଛି ନା ଗୋଟେ ଟାଇଅପ୍ ହେଇଛି, ଠିକ୍ ଅଛି, ଏମ୍ ଗୋଟେ ସାଇନ୍ ହେଇଛି। ତାପରେ ୟୁଏଇର ଏବେ ଆଉ ଗୋଟେ କ'ଣ ନ୍ୟୁଜ୍ ଅଛି ନା ୟୁଏଇ ଏବେ କ'ଣ କରୁଛି ନା ୟୁଏଇର ଗୋଟେ ଫାଲକନ୍ ଫାଉଣ୍ଡେସନ୍ ଇଏ ଗୋଟେ ଲଞ୍ଚ କରିଛି କ'ଣ ନା ଫାଲକନ୍ ଫାଉଣ୍ଡେସନ୍। ଏଇଟା କ'ଣ ପାଇଁ ଲଞ୍ଚ କରିଛି ନା development of open source AI, development of open source AI, ଅର୍ଥାତ୍ ଏ ଯେଉଁ ଓପନ୍ ସୋର୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅର୍ଥାତ୍ ସମସ୍ତେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବେ, ଠିକ୍ ଅଛି, ତ ତାର ଅପଗ୍ରେଡେସନ୍ ପାଇଁ ତାର ଡେଭଲପମେଣ୍ଟ ପାଇଁ ଗୋଟେ ଫାଲକନ୍ ଫାଉଣ୍ଡେସନ୍ ଲଞ୍ଚ କରିଛି କିଏ ଏବେ ୟୁଏଇ ଲଞ୍ଚ କରିଛି, ଠିକ୍ ଅଛି। ତାପରେ Dream of the Desert, Dream of the Desert କ'ଣ ନା ଏଇଟା ଗୋଟେ ଲକ୍ଜରୀ ଟ୍ରେନ୍, ଏଇଟା ଗୋଟେ ଲକ୍ଜରୀ ଟ୍ରେନ୍ ସର୍ଭିସ୍, ଏଇଟା ଏବେ ଲଞ୍ଚ କରିଛି କିଏ ନା ସାଉଦି ଆରବ, ସାଉଦି ଆରବର ଫାଷ୍ଟ ଲକ୍ଜରୀ ଟ୍ରେନ୍ ସର୍ଭିସ୍ କୋଉଟା ନା ଡ୍ରିମ୍ ଅଫ୍ the dessert, ଠିକ୍ ଅଛି। ଏଗୁଡ଼ା ସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ସବୁ ମାନେ କରିଥିଲେ, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ ଗୁଡ଼ା ଆମେ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ, କରେଣ୍ଟ ଆଫେୟାରଟା ପ୍ରିଭିୟସ୍ ଡେର। ଆପଣମାନେ ଯଦି ୟା ଉପରେ ଯଦି ଡିଟେଲ୍ ଜାଣିବାର ଅଛି ତାହେଲେ ପ୍ରିଭିୟସ୍ ଡେର କରେଣ୍ଟ ଆଫେୟାର ଆପଣ ଦେଖିପାରିବେ, ଠିକ୍ ଅଛି। ତ ଇଲେକ୍ଟ୍ରାଲ ବଣ୍ଡ କ'ଣ? ଇଲେକ୍ଟ୍ରାଲ ବଣ୍ଡ ହେଉଛି ଆମର ଯେହେତୁ ଯେକୌଣସି ଇଲେକ୍ସନ୍ ଟାଇମ୍ରେ ଫେବୃଆରୀ, କେବଳ ଫେବୃଆରୀ ମନ୍ଥରେ ଏଇଟା ଷ୍ଟାର୍ଟ ହୁଏ ଦେବା ନା ଇଲେକ୍ଟ୍ରାଲ ବଣ୍ଡ, ଅର୍ଥାତ୍ ଆମେ ଯେଉଁ ଯେଉଁ ପଲିଟିକାଲ ପାର୍ଟିକୁ ଆମେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଥିବୁ, ଡୋନେଟ୍ କରିବା ପାଇଁ ଚାହୁଁଥିବୁ, ଆମେ ସେଇଥିପାଇଁ ଏସ୍ବିଆଇକୁ ଯାଇକି ଇଲେକ୍ଟ୍ରାଲ ବଣ୍ଡ ଆମର ବନାଉ, ଠିକ୍ ଅଛି। ତ ଏଇଟା ସେଇ ଉପରେ ଥାଏ ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡଟା ଗୋଟେ ଫାଇନାନ୍ସିଆଲ ଟର୍ମଟା ଏଇଟା। ତ ଏଇଟା ଆକ୍ଚୁଆଲି କ'ଣ ପାଇଁ ନ୍ୟୁଜ୍ରେ ଆସିଥିଲା ନା ଆମର ଯେଉଁ ଏବେ ସୁପ୍ରିମକୋର୍ଟର ଯେଉଁ ଜଜ୍ ଅଛନ୍ତି ଡିୱାଇ ଚନ୍ଦ୍ରଚୂଡ଼, ସେ କ'ଣ କହିଛନ୍ତି ନା ଇଲେକ୍ଟ୍ରାଲ ବଣ୍ଡ ଯେଉଁ ଅଛି ଏଇଟା ମାନେ କ୍ଲିୟରଲି ଗୋଟେ ମାନେ ଅନକନଷ୍ଟିଟ୍ୟୁସନାଲ, ଅର୍ଥାତ୍ ଆମର ଯେଉଁ ସମ୍ବିଧାନ ଅଛି ଏଇଟା ସାମ୍ବିଧାନିକ ନୁହଁ କେବେ, ଠିକ୍ ଅଛି। ତ ଏଇଟା ସେ ଆମର ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଠିକ୍ ଅଛି। ତ ନେପାଳ ଉପରେ ନ୍ୟୁଜ୍ କ'ଣ ଥିଲା? ନେପାଳ ଆଉ ଇଣ୍ଡିଆ ଦୁଇ ଜଣ ମିଶିକି ଏବେ ଡିଜିଟାଲ ସଲ୍ୟୁସନ୍ ଉପରେ, ଡିଜିଟାଲ ସଲ୍ୟୁସନ୍ ଅର୍ଥାତ୍ ତାକୁ ଟିକେ ମୁଁ କ୍ଲିୟରଲି କହିବା ପାଇଁ ଗଲେ ଗୋଟେ ରେମିଟାନ୍ସ ସ୍କିମ୍ ଅଛି। ରେମିଟାନ୍ସ ବିଷୟରେ ମୁଁ ଆପଣଙ୍କୁ କାଲି କ୍ଲିୟରଲି ବୁଝେଇଥିଲି। ଅର୍ଥାତ୍ ନେପାଳରେ ରହୁଥିବା ଲୋକ ଯଦି ଭାରତୀୟ ଲୋକ ଯାଇ ଜଣେ ନେପାଳରେ ରହିଲା ଆଉ ଭାରତକୁ ପଇସା ପଠାଇବା ପାଇଁ ଚାହିଁଲା ତାଙ୍କ ଘରକୁ, ତ ସେଇଟା କ'ଣ କୁହାଯାଏ? ରେମିଟାନ୍ସ କୁହାଯାଏ। ଏଇଟା ଇନୱାର୍ଡ ରେମିଟାନ୍ସ କୁହାଯାଏ। ଅର୍ଥାତ୍ ବାହାର କଣ୍ଟ୍ରିରୁ ଯେତେବେଳେ ଆମ କଣ୍ଟ୍ରିକୁ କିଛି ଇନଫ୍ଲୋ ହୁଏ, ମନି ଇନଫ୍ଲୋ ହୁଏ, ସେଟାକୁ ଇନୱାର୍ଡ ରେମିଟାନ୍ସ କୁହାଯାଏ। ତ ନେପାଳ ଇଣ୍ଡିଆ ଭିତରେ ଗୋଟେ ଏମ୍ଓୟୁ ସାଇନ୍ ହେଇଛି କ'ଣ ପାଇଁ ନା ଇଣ୍ଡିଆର ଯେଉଁ ୟୁପିଆଇ ଅଛି ଆଉ ନେପାଳର ଏନ୍ପିଆଇ ଅଛି। ଏନ୍ପିଆଇ ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ପେମେଣ୍ଟ ଇଣ୍ଟରଫେସ୍, ୟୁପିଆଇର କ'ଣ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। ଏଇଟା ହେଉଛି ଇଣ୍ଡିଆର ଆଉ ଏଇଟା ହେଉଛି ନେପାଳର। ଏବେ କହିବା ଅର୍ଥାତ୍ ଆମର ଯେଉଁ ରେମିଟାନ୍ସଟା ଯେଉଁ ହେବ ଏବେ ୟୁପିଆଇ ଆଉ ଏନ୍ପିଆଇ ଦୁଇ ଜଣ ମିଶିକି ପରସ୍ପର ସହିତ କରିପାରିବେ, ବୁଝିଲା ଜିନିଷଟା? ତ ନେପାଳର ପ୍ଲାଟଫର୍ମ ଆଉ ଇଣ୍ଡିଆର ଡିଜିଟାଲ ପ୍ଲାଟଫର୍ମ ଦୁଇ ଜଣ ମିଶିକି ପରସ୍ପର ସହିତ ଏଇ ପେମେଣ୍ଟଟା କରିପାରିବେ, ଠିକ୍ ଅଛି। ତ ଏଇଟା ନେପାଳ ବିଷୟରେ ନ୍ୟୁଜ୍ ଥିଲା। ତ କାଲି ଯାହା ଯାହା ବି ମୁଁ ପଢ଼ିଥିଲି ମୁଁ ଆଶା କରୁଛି ଆଜି କିଛିଟା କିଛି ଆପଣଙ୍କୁ ବୁଝା ପଡ଼ିଛି, କିଛି କିଛି ରିକଲ୍ ବି ହେଇସାରିଥିବ। ଯେଉଁମାନେ ରେଗୁଲାରଲି ଦେଖୁଛନ୍ତି କରେଣ୍ଟ ଆଫେୟାର ସେମାନଙ୍କୁ ଏଇ ଜିନିଷ ରିକଲ୍ ହେଇସାରିଥିବ କାଲି ମୁଁ ଯାହା ପଢ଼ିଥିଲି। ତ ଚାଲନ୍ତୁ ଆଜିର ନ୍ୟୁଜ୍କୁ ଯିବା। ପ୍ରଥମ ନ୍ୟୁଜ୍ ହେଉଛି Lebanese judge Nawaf Salam elected as ICJ's new president. ICJ କ'ଣ ନା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ହେଲା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ନୂଆ ପ୍ରେସିଡେଣ୍ଟ ହିସାବରେ ଯେଉଁ ଗୋଟେ ଲେବାନନ ଅଛି ଗୋଟେ କଣ୍ଟ୍ରି ହେଲା, ତାର ଜଜ୍ କିଏ ନା ନୱାଫ ସଲାମ। ତ ତାଙ୍କୁ କ'ଣ କରାହେଇଛି ନା ତାଙ୍କୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ଜଜ୍ ହିସାବରେ ଇଲେକ୍ଟ କରାହେଇଛି। ଆସନ୍ତୁ ଟିକେ ଡିଟେଲରେ ପଢ଼ିଦେବା। The judge Nawaf Salam of Lebanon is president of the International Court of Justice. Judge Julia Sebutinde, ହେଲା, Julia Sebutinde of Uganda was elected as vice president. ହେଲା, ଇଏ କ'ଣ ଅଛି ନା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଏ ପ୍ରେସିଡେଣ୍ଟ କିଏ ହେଲେ ନା ଆମର ନୱାଫ ସଲାମ। ବୁଝିଲେ ଜିନିଷଟା? The ICJ is located at the Peace Palace in The Hague, Netherland. ICJ ର ଯେଉଁ ହେଡକ୍ୱାର୍ଟର କୋଉଠି ଅଛି ନା ହଗ୍ ନେଦରଲ୍ୟାଣ୍ଡରେ ଅଛି। ଏଇଟା ସମସ୍ତେ ଜାଣିଥିବେ ଯେଉଁମାନେ ରେଗୁଲାରଲି ପଢ଼ୁଛନ୍ତି, ଠିକ୍ ଅଛି। ଷ୍ଟାଟିକ୍ରେ ଏଇଟା ପଢ଼ିଥିବେ କେବେ ଯେ ହଗ୍ରେ ତାର କ'ଣ ଅଛି, ICJ ର ହେଡକ୍ୱାର୍ଟର ଅଛି, ଠିକ୍ ଅଛି। ତ ୟାର ଆକ୍ଚୁଆଲି କାମ କ'ଣ ନା ଆମର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ଇଣ୍ଟରନ୍ୟାସନାଲି ଯେଉଁ ମାନେ କନଫ୍ଲିକ୍ଟ ଗୁଡ଼ା ହୁଏ, ହେଲା, ଡିଫରେଣ୍ଟ କଣ୍ଟ୍ରି ଭିତରେ କିମ୍ବା କୌଣସି କ୍ରିମିନାଲ ଆକ୍ଟିଭିଟି ହୁଏ, ତ ଇଏ ତା ଉପରେ ଆମର କ'ଣ ଭର୍ଡିକ୍ଟ ଦିଏ, ଇଏ ତା ଉପରେ ଡିସିସନ୍ ନିଏ, ଠିକ୍ ଅଛି। ତ International Court of Justice is composed of 15 judges. କେତେଟା ଅଛନ୍ତି ନା 15 ଜଣ ଜଜ୍ ଅଛନ୍ତି, ହେଲା, elected to 9 year term. ଏମାନଙ୍କର ଟର୍ମ କେତେ ରହେ? 9 ବର୍ଷ ଟର୍ମ ରହେ, ଠିକ୍ ଅଛି। To office the United Nation General Assembly ଆଉ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍। ଏମାନେ କାହା ଦ୍ୱାରା ଇଲେକ୍ଟ ହୁଅନ୍ତି? United Nation General Assembly, United Nation Security Council, ଏଇ ଦୁଇ ଜଣଙ୍କ ଦ୍ୱାରା ଲଞ୍ଚ ହୁଅନ୍ତି, ମାନେ ସରି, ଏଇ ଦୁଇ ଜଣ ଦ୍ୱାରା ଇଲେକ୍ଟେଡ୍ ହୁଅନ୍ତି। କିଏ ନା ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ଯେତିକି ଜଜ୍ ମାନେ ଅଛନ୍ତି। କେତେ ଜଣ ଥାନ୍ତି? 15 ଜଣ ଥାନ୍ତି। ଆଉ ତାଙ୍କ ଭିତରୁ କ'ଣ 9 ଜଣ, ମାନେ ସରି, 9 ବର୍ଷ ଯାଏଁ ଜଣଙ୍କର ମାନେ କ'ଣ କାର୍ଯ୍ୟକାଳ ଥାଏ। ସେଟା ହେଡ଼କ୍ୱାର୍ଟର କୋଉଠି ନା ହଗ୍ ନେଦରଲ୍ୟାଣ୍ଡସ ହେଡ଼କ୍ୱାର୍ଟର ଅଛି। ବୁଝିଲା ଜିନିଷଟା କ୍ଲିୟର? ତାପରେ ISRO's new weather satellite INSAT 3DS launched from Sriharikota. ଠିକ୍ ଅଛି। ତ ଶ୍ରୀହରିକୋଟାରୁ GSLV F-14 ଦ୍ୱାରା କ'ଣ ଲଞ୍ଚ ହେଇଛି? ଆମର ଇସ୍ରୋର ନୂଆ ୱେଦର ସ୍ୟାଟେଲାଇଟ୍ ଲଞ୍ଚ ହେଇଛି, ଠିକ୍ ଅଛି। ତା ନାଁ କ'ଣ ନା ଇନସାଟ୍ 3DS। ଏହାର କାମ କ'ଣ ନା ଇଣ୍ଡିଆର ୱେଦର ଫୋରକାଷ୍ଟିଂ କରିବ, ନେକ୍ସଟ ୱେଦର କେତେ ରହିବ ସେଟା ପ୍ରେଡିକ୍ଟ କରିବ, ଠିକ୍ ଅଛି। ତ ତାପରେ ବି ଆମର ଯେଉଁ ଇଣ୍ଡିଆନ୍ ଓସେନ୍ ଅଛି, ତାପରେ ଅଲଗା ଅଲଗା ଓସେନ୍ ଅଛି, ତ ସେଥିରେ ଆମର ମାନେ ନ୍ୟାଚୁରାଲ ଆକ୍ଟିଭିଟି ଗୁଡ଼ା କ'ଣ ହେଉଛି, ଠିକ୍ ଅଛି। ତ ପାଣିପାଗ ତା ହିସାବରେ ପାଣିପାଗ କେମିତି ରହିବ ଆମକୁ ଏଇଟା ଆକଳନ କରିକି ଜଣେଇବ, ଠିକ୍ ଅଛି। ବୁଝିବୁ ଜିନିଷଟା? ତ subsequent orbit raising maneuvers will be performed to position the satellite in a geostationary orbit. ତ ଏଇ ଯେଉଁ GSLV F-15 ଯେଉଁ ଗଲା, F-14 ଯେଉଁ, ୟାର କାମ କ'ଣ ହେଲା ନା ଏଇ ଯେଉଁ ସ୍ୟାଟେଲାଇଟ୍ ଗୁଡ଼ାକୁ ନେଇକି ଯିବ, ଯେଉଁଗୁଡ଼ା ଆମର ୱେଦର, ସରି, ଯେଉଁ ସ୍ୟାଟେଲାଇଟ୍ ଆମର ୱେଦର ଉପରେ ଯାଞ୍ଚ କରାଯାଏ, ଯେଉଁ ୱେଦର ଉପରେ ଫୋରକାଷ୍ଟିଂ କରାଯାଏ, ତ ସେମାନେ ନର୍ମାଲି ଜିଓ ଷ୍ଟେସନାରୀ ଅର୍ବିଟ୍ରେ ତାଙ୍କୁ କ'ଣ ନେଇକି ଛଡ଼ାଯାଏ। ସେଥିପାଇଁ Geo Synchronous Launch Vehicle F-14ର use କରାଯାଇଛି, ବୁଝିଲା? ତ INSAT 3DS satellite will augment meteorological service along with the presently operational INSAT 3D. INSAT 3D already ଏଇଟା କ'ଣ ଅପରେସନ୍ କରୁଛି, ଏବେ ଅଲରେଡ଼ି ସେଟା ଚାଲିଛି, ଫଙ୍କସନାଲ୍ ଅଛି। ତ ତା ସହିତ ଏବେ ମିଶିକି କ'ଣ INSAT 3DR ହେଲା, ସେଇ ଅର୍ବିଟ୍ରେ କାମ କରିବ, ଫଙ୍କସନ୍ ସମାନ ରହିବ, ହେଲା। କ'ଣ ତା କାମ ରହିବ ନା ୱେଦର ଫୋରକାଷ୍ଟିଂ କରିବ, ହେଲା। କ'ଣ କରିବ ଦେଖନ୍ତୁ, meteorological observations, monitoring of land ocean surfaces for weather forecasting. ତାର ମେନ୍ କାମ କ'ଣ ରହିବ? ୱେଦର ଫୋରକାଷ୍ଟିଂ, ହେଲା। ଆଉ ଡିଜାଷ୍ଟର ୱାର୍ଣ୍ଣିଂ। ଡିଜାଷ୍ଟର ଅର୍ଥାତ୍ କ'ଣ? ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବିପର୍ଯ୍ୟୟ ମାନେ କ'ଣ? ସୁନାମି ଆସୁଛି, ହେଲା, ସାଇକ୍ଲୋନ୍, ସୁନାମି ଆସୁଛି, ସାଇକ୍ଲୋନ୍ ଆସୁଛି, ଠିକ୍ ଅଛି, ଝଡ଼ ତୋଫାନ ଯେଉଁ ଆସୁଛି, ତ ସେଗୁଡ଼ାକୁ ଇଏ କ'ଣ ମାନେ ତା ପୂର୍ବରୁ ଆମକୁ ବହୁତ ଜଲ୍ଦି ସୂଚନା ଦେବ। ବୁଝିଲେ ଜିନିଷଟା କ୍ଲିୟର? ତାପରେ ଆସନ୍ତୁ 58th Jnanpith award. ଏଇ ଯେଉଁ ଜ୍ଞାନପୀଠ ଆୱାର୍ଡ଼, ଏଇଟା ଆକ୍ଚୁଆଲି କାହାକୁ ଦିଆଯାଏ? ଜ୍ଞାନପୀଠ ଆୱାର୍ଡ଼ଟା ସେମାନଙ୍କୁ ଦିଆଯାଏ ଏ ଯେଉଁମାନେ କି ଆମର ଭାରତର କଳା କ୍ଷେତ୍ରରେ ଅର୍ଥାତ୍ ଲିଟରେଚର କ୍ଷେତ୍ରରେ ଯେଉଁମାନେ ଉତ୍କୃଷ୍ଟ ପ୍ରଦର୍ଶନ କରିଥାନ୍ତି, ଯେଉଁମାନେ ମାନେ ବେଷ୍ଟ ପରଫର୍ମାନ୍ସ ଦେଇଥାନ୍ତି, ସେମାନଙ୍କୁ କ'ଣ ପ୍ରତିବର୍ଷ ଜ୍ଞାନପୀଠ ଆୱାର୍ଡ଼ ଦିଆଯାଏ। ଏଇଟା ଲିଟରେଚର କ୍ଷେତ୍ରରେ ଦିଆଯାଏ, ହେଲା। The Jnanpith Award for 2023 is conferred to distinguished writers from two languages. ଗୋଟେ ସାଂସ୍କ୍ରିଟ ସ୍କଲାର ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଆଉ ରିନାଉଣ୍ଡ ଉର୍ଦ୍ଦୁ ରାଇଟର ଶ୍ରୀ ଗୁଲଜାର, ହେଲା। ଉର୍ଦ୍ଦୁ ରାଇଟର କିଏ ନା ଗୁଲଜାର, ଆଉ ସାଂସ୍କ୍ରିଟ ସ୍କଲାର କିଏ? ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଏଇଟା ଆପଣ ଆଙ୍କୁ ଦେଖିଥିବେ, ଠିକ୍ ଅଛି, ଯାହାଙ୍କର ଆଖି ନାହିଁ, ଜନ୍ମରୁ ସେ ଅନ୍ଧ, ଠିକ୍ ଅଛି, ସେ ଜଣେ ସାଂସ୍କ୍ରିଟ ସ୍କଲାର, ଠିକ୍ ଅଛି। ତ ଏଇଟା 2023 ପାଇଁ ଏଇ ଯେଉଁ ୱିନରଟା ହେଇଛି, ଏଇଟା 2023 ପାଇଁ ୱିନରଟା ଡିକ୍ଲେୟାର କରାହେଇଛି, ଠିକ୍ ଅଛି। In the previous year the prestigious award was conferred upon ମାନେ ଯେଉଁ ଦାମୋଦର ମୌଜଙ୍କୁ, ଯେଉଁଟାକି ଗୋଆ ରାଇଟର, ଗୋଆର ଇଏ ଗୋଆର ବିଲଙ୍ଗ କରେ ନର୍ମାଲ, ଠିକ୍ ଅଛି, ତାଙ୍କର କୋଉଠି ଗୋଆ, ଠିକ୍ ଅଛି। ତ ତାଙ୍କୁ ଏଇ ଆୱାର୍ଡ଼ଟା ଦିଆହେଇଥିଲା ଦାମୋଦର ମୌଜଙ୍କୁ ପ୍ରିଭିୟସ୍ ଇୟର, କିନ୍ତୁ ଏ ବର୍ଷ ଦୁଇଟା ଲାଙ୍ଗୁଏଜରେ ଦିଆହେଇଛି। କାହାକୁ? ଗୋଟେ ସାଂସ୍କ୍ରିଟ ଲାଙ୍ଗୁଏଜରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ଦିଆହେଇଛି, ଆଉ ଉର୍ଦ୍ଦୁରେ ଦିଆହେଇଛି କାହାକୁ? ଶ୍ରୀ ଗୁଲଜାରଙ୍କୁ ଦିଆହେଇଛି, ଠିକ୍ ଅଛି। ବୁଝିଲା କ୍ଲିୟର ଜିନିଷଟା? This is the 58th edition of the Jnanpith Award given annually for outstanding contribution to Indian literature science since 1965. 1965 ରୁ ଅର୍ଥାତ୍ ଏ ଯେଉଁ ଜ୍ଞାନପୀଠ ଆୱାର୍ଡ଼ଟା ଦିଆହେଉଛି, ଏଇଟା କ'ଣ ନା 1965ରୁ ଏଇଟା ଆମର ଇଣ୍ଡିଆନ୍ ଲିଟରେଚରରେ ଯାହାର ମାନେ ହାଏଷ୍ଟ ଆଚିଭମେଣ୍ଟ ରହୁଛି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖି, ଯେଉଁ 1944ରେ ଆମର ଏଇଟା କୁଆଡ଼େ ନା ଜ୍ଞାନପୀଠ ଆୱାର୍ଡ଼, ଏଇଟା କ'ଣ ଭାରତୀୟ ଜ୍ଞାନପୀଠ, ହେଲା। ଏ ଯେଉଁ ଭାରତୀୟ ଜ୍ଞାନପୀଠ ଅଛି, ଇଏ କ'ଣ ନା ଇଏ ଏଇ ଯେଉଁ ଆୱାର୍ଡଟାକୁ ପ୍ରତିବର୍ଷ ଡିଷ୍ଟ୍ରିବ୍ୟୁସନ୍ କରେ। ଏଇଟା ବନା ହେଇଥିଲା କେବେ? 1944ରେ। ଏଇଟା 44 କି 48 ଗୋଟେ ଅଛି, ହେଲା। ଆପଣଙ୍କ ପାଇଁ କାମ ହେଉଛି ଏଇଟା ଦେଖିକି ଟିକେ କନଫର୍ମ କରିବେ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ବତେଇଦେବି। ଏଇଟା କ'ଣ ନା ଏ ଭାରତୀୟ ଜ୍ଞାନପୀଠ ଯେଉଁ ଆମର ଇନଷ୍ଟିଟ୍ୟୁସନଟା ଅଛି, ସେଇଟା ଦିଏ କ'ଣ ଆମର ଜ୍ଞାନପୀଠ ଆୱାର୍ଡଟା ଦିଏ। ଏଇଟା କେତେ ନମ୍ବର ଏଡିସନ୍ ନା 50th Edison. ମିଳିଛି କାହାକୁ? ସାଂସ୍କ୍ରିଟ ଲାଙ୍ଗୁଏଜରେ କାହାକୁ ମିଳିଛି? ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଆଉ ଉର୍ଦ୍ଦୁ ଲାଙ୍ଗୁଏଜରେ କାହାକୁ ମିଳିଛି? ଶ୍ରୀ ଗୁଲଜାରକୁ ମିଳିଛି। ବୁଝିଲା କ୍ଲିୟର ଜିନିଷଟା? 12th edition of Milan naval exercise begins in Visakhapatnam. ବିଶାଖାପଟ୍ଟନମରେ ଏଇ ଯେଉଁ ମିଲନ ଏକ୍ସରସାଇଜ ଅଛି, ଏଇଟା ଗୋଟେ ନାଭାଲ ଏକ୍ସରସାଇଜ ହେଲା। ଏବେ ବିଶାଖାପଟ୍ଟନମରେ ଏଇଟା ଦିଆହେଉଛି। ଏଇଟା ମଲ୍ଟିଲେଟରାଲ ଏକ୍ସରସାଇଜ, ଅର୍ଥାତ୍ ଆମର ବାଇଲେଟରାଲ ଅର୍ଥାତ୍ ହେଉଛି ଦୁଇଟା କଣ୍ଟ୍ରି ମିଶି ଯେତେବେଳେ ଗୋଟେ ଏକ୍ସରସାଇଜ ପରଫର୍ମ କରୁଥିବେ, ସେଇଟା କ'ଣ କହୁଛୁ ଆମେ? ବାଇଲେଟରାଲ ଏକ୍ସରସାଇଜ। କିନ୍ତୁ ମୋର୍ ଦେନ୍ ଟୁ କଣ୍ଟ୍ରି ଯେତେବେଳେ ମିଶିକି କରିବେ, ସେଇଟା କ'ଣ କୁହାଯାଏ? ମାନେ ତିନିଟା ହେଲେ ଟ୍ରାଇଲେଟରାଲ, କିନ୍ତୁ ଯେତେବେଳେ ଅଧିକ କଣ୍ଟ୍ରି ମିଶିକି ପାର୍ଟିସିପେଟ୍ କରିବେ, ହେଲା, ତ ସେମାନଙ୍କୁ କ'ଣ କୁହାଯାଏ ନା ମଲ୍ଟିଲେଟରାଲ ଏକ୍ସରସାଇଜ କୁହାଯାଏ। ଠିକ୍ ଅଛି। ମିଲନଟା ଆକ୍ଚୁଆଲି ସେଇ ଟାଇପ୍ର ଏକ୍ସରସାଇଜ ଗୋଟେ। ତାର କେତେ ନମ୍ବର ଏଡିସନ୍ ଏଇଟା? 12th Edison. କୋଉଠି ହେଲା ନା ବିଶାଖାପଟ୍ଟନମରେ ହେଲା। ଟିକେ ଡିଟେଲ ଦେଖିଦେବା ଆସନ୍ତୁ। Milan 24 multilateral naval exercise 2024ର ଏଡିସନଟା at Visakhapatnam from 19 February 27 February, 19 ଫେବୃଆରୀରୁ 24 ଫେବୃଆରୀ ଯାଏଁ ଏଇଟା ଆମର କ'ଣ ହେବ? ଅନୁଷ୍ଠିତ ହେବ। ଠିକ୍ ଅଛି। Milan 24 is likely to witness the largest ever participation to date with invitees between extend to over 50 friendly foreign countries. ମାନେ ଏଇଟା ଆମର କ'ଣ ନା ଇଣ୍ଡିଆ ପଏଣ୍ଟ ଅଫ୍ ଭ୍ୟୁରେ ହେଲା, ଏଇଟା କ'ଣ ନା ଗୋଟେ ଲାର୍ଜେଷ୍ଟ ନାଭାଲ ଏକ୍ସରସାଇଜ ହେବ, ଯେଉଁଥିରେ କି ମାନେ 50ରୁ ଅଧିକ ଫରେନ୍ କଣ୍ଟ୍ରି ପାର୍ଟିସିପେଟ୍ କରିବେ। ଠିକ୍ ଅଛି। ମାନେ ସବୁଠୁ ବଡ଼ ଲାର୍ଜେଷ୍ଟ ଏଭର ପାର୍ଟିସିପେସନ୍ ହେବ ହେଲା ଆଜି ଯାଏ। ଥିମ୍ କ'ଣ ଆର? Forging naval alliances for a secure maritime future. ଅର୍ଥାତ୍ forging naval alliances for a secure maritime future. ଆମର ଫ୍ୟୁଚରରେ ନାଭାଲ ଯେତିକି ଆମର ଇଣ୍ଡିଆନ୍ ନେଭି ସହିତ ଅଲଗା ଅଲଗା ନେଭି ମାନଙ୍କର ଯେହେତୁ ସମ୍ପର୍କ ଭଲ ରହିବ, ତ ସେଥିପାଇଁ ଏ ଏକ୍ସରସାଇଜଟା ଇଣ୍ଡିଆ କଣ୍ଡକ୍ଟ କରୁଛି। କୋଉଠି ନା ବିଶାଖାପଟ୍ଟନମରେ କଣ୍ଡକ୍ଟ କରୁଛି, ହେଲା। ଏଇଟା ପ୍ରଥମେ କେବେ ହେଲା ଦେଖନ୍ତୁ ନା 1995ରେ। Milan is a biennial multilateral naval exercise was initiated by the Indian Navy. କେତେ ନା 1955ରେ ହେଇଥିଲା। ଇଣ୍ଡିଆନ୍ ନେଭିର ଏବେ ଚିଫ୍ କିଏ ଅଛନ୍ତି? Admiral R Hari Kumar. Indian Navy Day କେବେ ସେଲିବ୍ରେଟ୍ କରାଯାଏ? December 4। Indian Army Day କେବେ? ଆର୍ମି ଡେ ରିସେଣ୍ଟଲି ଜାନୁଆରୀ 15ରେ ଯାଇଥିଲା, ଯେଉଁଟାକି ଆମର ଲକ୍ଷ୍ନୌରେ ସେଲିବ୍ରେଟ୍ ହେଇଥିଲା। ବୁଝିହେଉଛି? ଏଥିରେ ଗୋର୍ଖା ରେଜିମେଣ୍ଟର ପାର୍ଟିସିପେସନ୍ ରହିଥିଲା। ଏଇଟା କେତେ ନମ୍ବର ଏଡିସନ୍ ହେଇଥିଲା ନା 76th Edison ରହିଥିଲା। ଏଥିରେ ମନୋଜ ପାଣ୍ଡେ ଆମର କ'ଣ ଅଛନ୍ତି? ଆର୍ମି ହେଡ୍ ଅଛନ୍ତି। ଠିକ୍ ଅଛି। ଏବେ ଆଉ ଏୟାରଫୋର୍ସରେ ଆମର କିଏ ଅଛନ୍ତି? ବିବେକ ରାମ ଚୌଧୁରୀ। ବିବେକ ରାମ ଚୌଧୁରୀ। ଠିକ୍ ଅଛି। ଏଇଟା କେବେ ସେଲିବ୍ରେଟ୍ କରାଯାଏ ନା 8 October। ବୁଝିହେଲା? ନର୍ମାଲି ଆମର ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ ଆଉ ଆମର କ'ଣ ନେଭିର ବିଷୟରେ ପଚାରେ। ଆଉ ରିସେଣ୍ଟଲି ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଡେର 1 ଫେବୃଆରୀରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଡେ ର ରେଜିଂ ଡେ ପାଳନ ହେଇଛି, ଅର୍ଥାତ୍ ଫାଉଣ୍ଡେସନ ଡେ ପାଳନ ହେଇଛି। ଏଇଟା କେତେ ନମ୍ବର ଏଡିସନ୍? ଏଇଟା 48th Edison. ଠିକ୍ ଅଛି। ବୁଝିଲା ଜିନିଷଟା କ୍ଲିୟର? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଚାଲ। Top ranked Iga Swiatek wins her third straight Qatar Open. ଏ ଯେଉଁ କାତାର ଓପନ୍, ଏଇଟା କ'ଣ? ଏଇଟା ମନେ ରଖିବ, କାତାର ଓପନ୍ ଯେଉଁ ହେଉଛି, ଏଇଟା ଆମର ଟୋଟାଲି ଟେନିସ୍ ସହିତ ରିଲେଟେଡ୍ ଗୋଟେ ହେଲା, ଟେନିସ୍ ସହିତ ରିଲେଟେଡ୍ ଗୋଟେ ଆମର କ'ଣ ଗୋଟେ କପ୍ ଏଇଟା। ବୁଝିହେଉଛି? ତ ଇଗା ସ୍ୱେଟେକ୍ ଯେଉଁ ଅଛନ୍ତି, ଇଏ ଜଣେ ଆମର କ'ଣ tennis player, female tennis player. ଇଏ କ'ଣ ନା ତାଙ୍କର ଥାର୍ଡ ଷ୍ଟ୍ରେଟ୍, ଅର୍ଥାତ୍ କଣ୍ଟିନ୍ୟୁଅସଲି 3 ବର୍ଷ ହେଲାଣି ଇଗା ସ୍ୱେଟେକ୍ ଜିତିକି ଆସୁଛନ୍ତି। ଏଇଟା ସେ ହରିଛନ୍ତି କାହାକୁ ନା ଏଲିନା ରବେଲେଙ୍କାକୁ, ଯିଏକି କାଜାକିସ୍ତାନରୁ ବିଲଙ୍ଗ କରନ୍ତି। କାହାକୁ? ଏଲିନା ରବେଲେଙ୍କା। ଠିକ୍ ଅଛି। ସରି, ଏଲିନା ରାଇବାକିନା। ଠିକ୍ ଅଛି, ଏଲିନା ରାଇବାକିନା। ତ ସେ କ'ଣ ନା 4 ନମ୍ବର ସିଡ୍। ଇଏ ହେଉଛନ୍ତି 1 ନମ୍ବର ର୍ୟାଙ୍କ ବାଲା ପ୍ଲେୟର, ଇଏ ହେଉଛନ୍ତି 4 ନମ୍ବର ର୍ୟାଙ୍କ ବାଲା ପ୍ଲେୟର। ଇଏ ତାଙ୍କୁ ହରେଇଛନ୍ତି। ଠିକ୍ ଅଛି। This is Swiatek's 18th career single title and her first of the year. ଏଇ ବର୍ଷ ତାଙ୍କର ପ୍ରଥମ ଟାଇଟଲ୍ ଆଉ ଏଇଟା କ୍ୟାରିୟର ତାଙ୍କର 18 ନମ୍ବର ଟାଇଟଲ୍। ଇଗା ସ୍ୱେଟେକ୍ କୋଉଠୁ ଆସନ୍ତି ନା ଇଏ ଆମର ପୋଲାଣ୍ଡରୁ ଆସନ୍ତି। ଠିକ୍ ଅଛି, ବୁଝିହେଉଛି? ଇଏ ପୋଲାଣ୍ଡରୁ ଆଉ ଇଏ ଏଲିନା ରାଇବାକିନା, ଇଏ କୋଉଠୁ ଆସନ୍ତି? ଆମର କାଜାକିସ୍ତାନରୁ ଆସନ୍ତି। କ୍ଲିୟର ଏଇ ଜିନିଷଟା? Next, former South African allrounder and coach Mike Procter dies 77. ଏ ଯେଉଁ ମାଇକ୍ ପ୍ରୋକ୍ଟର, ଇଏ ଜଣେ କ'ଣ ନା ଇଏ ଜଣେ କ୍ରିକେଟ ପ୍ଲେୟର ଥିଲେ, ତା ସହିତ ଇଏ ଜଣେ କୋଚ୍ ବି ଥିଲେ, ତା ସହିତ ଇଏ ଜଣେ ମ୍ୟାଚ୍ ରେଫେରୀ ଥିଲେ। ଠିକ୍ ଅଛି। ତ ଇଏ ଆଙ୍କର ଏବେ ଡେଥ୍ ହେଇଯାଇଛି। କେତେ ଏଜ୍ରେ ନା 77 ଏଜ୍ରେ। ଇଏ କେଉଁଠୁ ଆସନ୍ତି ନା ସାଉଥ ଆଫ୍ରିକାରୁ ଆସନ୍ତି। ରିସେଣ୍ଟଲି ବୁଝିଲା? ଅବିଚୁଆରୀ ଯେଉଁଗୁଡ଼ା ଆମର ଇମ୍ପୋର୍ଟାଣ୍ଟ ଅଛି, ସେଇଗୁଡ଼ା ଆପଣ ପଢ଼ିବା ପାଇଁ ପଡ଼ିବ, ସେଇଗୁଡ଼ା ବି ମୁଁ ପଢ଼ଉଛି। ଠିକ୍ ଅଛି। ତ ରିସେଣ୍ଟଲି ଆମର ଏତିହାଦ ଏୟାରୱେଜ୍ ଯେଉଁ ଅଛି, ତ ଇଏ ଆମର ଜର୍ସି ସ୍ପନ୍ସର ହିସାବରେ ଚେନ୍ନାଇ ସୁପର କିଙ୍ଗସ୍ ଯେଉଁ ଆମର ଇଣ୍ଡିଆର IPL franchise ଅଛି, ତ ତାକୁ ଇଲେକ୍ଟ କରାହେଇଛି। ଠିକ୍ ଅଛି। ତ ଏତିହାଦର ବି ଆମର କାହାକୁ? କ୍ୟାଟ୍ରିନା କେଫ୍କୁ ବ୍ରାଣ୍ଡ ଆମ୍ବାସେଡର ହିସାବରେ ଏତିହାଦର ରିସେଣ୍ଟଲି କ'ଣ କରାହେଇଛି? ଚୁଜ୍ କରାହେଇଛି। ଆଉ ସିଏସ୍କେର ବି ଚୁଜ୍ କରାଯାଇଛି, ଚେନ୍ନାଇ ସୁପର କିଙ୍ଗସରେ ବି ଚୁଜ୍ କରାଯାଇଛି। ତା ସହିତ ଆମର ରୋହିତ ଶର୍ମାଙ୍କ ଉପରେ ଗୋଟେ ନ୍ୟୁଜ୍ ଥିଲା। ରୋହିତ ଶର୍ମା କିଏ ନା ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍। ସିଏ କ'ଣ ନା 5ଟା ଇଣ୍ଟରନ୍ୟାସନାଲ ସେଞ୍ଚୁରୀ ଟି20ରେ, ଠିକ୍ ଅଛି, ଟି20ରେ 5ଟା ଇଣ୍ଟରନ୍ୟାସନାଲ ସେଞ୍ଚୁରୀ ହିଟ୍ କରିବାରେ ରୋହିତ ଶର୍ମା ହେଉଛନ୍ତି କ'ଣ ନା ପ୍ରଥମ ପ୍ଲେୟର। ଆଉ ସେକେଣ୍ଡ ପ୍ଲେୟର କିଏ ନା ସେକେଣ୍ଡ ପ୍ଲେୟର ଏବେ ବନିଛନ୍ତି କ'ଣ ଗ୍ଲେନ୍ ମ୍ୟାକ୍ସୱେଲ୍, ହେଲା। ଇଏ ଆସନ୍ତି କେଉଁଠୁ ନା ଇଏ ଆସନ୍ତି ଅଷ୍ଟ୍ରେଲିଆରୁ, ଠିକ୍ ଅଛି। ଇଏ ବି ଏବେ 5ଟା ସେଞ୍ଚୁରୀ ହିଟ୍ କରିଛନ୍ତି, କିନ୍ତୁ ଫାର୍ଷ୍ଟ ପ୍ଲେୟର କିଏ? ରୋହିତ ଶର୍ମା, ମନେ ରଖିବେ। ସେକେଣ୍ଡ ହେଉଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍, ଠିକ୍ ଅଛି। ତ ରୋହିତ ଶର୍ମା ଉପରେ ଆଉ ଗୋଟେ ବି ନ୍ୟୁଜ୍ ଥିଲା, ଯିଏକି ପ୍ରଥମ ପ୍ଲେୟର ୱାର୍ଲଡରେ ଯିଏକି ମାନେ 150 international T20 match ଖେଳିଥିଲେ। ଇଣ୍ଟରନ୍ୟାସନାଲ ଟି20 ମ୍ୟାଚ୍ ଖେଳିଛନ୍ତି କିଏ ନା ରୋହିତ ଶର୍ମା, ୱାର୍ଲଡର ପ୍ରଥମ ପ୍ଲେୟର। ବୁଝିଲା ଏ ଜିନିଷଟା? ତାପରେ ଆମର କ୍ରିକେଟ ସହିତ ଆଉ କ'ଣ ନ୍ୟୁଜ୍ ଥିଲା ଯେ ଆମର ଏବେ ଆର୍ ଅଶ୍ୱିନକୁ ଏବେ 500ଟା ଟେଷ୍ଟ ୱିକେଟ୍ ମିଳିଛି, ହେଲା। 5ଟା ଟେଷ୍ଟ ୱିକେଟ୍ ଆଚିଭ୍ କରିବାରେ ଇଏ ହେଉଛନ୍ତି ସେକେଣ୍ଡ ଇଣ୍ଡିଆନ୍, ଠିକ୍ ଅଛି। ତ ଫାର୍ଷ୍ଟ ଇଣ୍ଡିଆନ୍ କିଏ? ଅନିଲ କୁମ୍ବଲେ। ଇଏ ଆସନ୍ତି ତାମିଲନାଡୁରୁ। ଅନିଲ କୁମ୍ବଲେ ଆସନ୍ତି କେଉଁଠୁ ନା ଆମର କର୍ଣ୍ଣାଟକରୁ ଆସନ୍ତି, ଠିକ୍ ଅଛି, କ୍ଲିୟର ହେଲା। ଆଉ ଜୟ ଶାହଙ୍କୁ ରିସେଣ୍ଟଲି, ଜୟ ଶାହ, ଠିକ୍ ଅଛି, ୟାଙ୍କୁ ରିସେଣ୍ଟଲି ଏସିଆନ୍ କ୍ରିକେଟ କାଉନସିଲର କଣ୍ଟିନ୍ୟୁସଲି ଥର୍ଡ ଇୟର ପାଇଁ ୟାଙ୍କୁ ଚେୟାରମ୍ୟାନ୍ ହିସାବରେ ନିଯୁକ୍ତି କରାଯାଇଛି, ଠିକ୍ ଅଛି, ବୁଝିଗଲା। India beat Thailand to win first ever Badminton Asia Team Championship title, ଠିକ୍ ଅଛି। ତ ଥାଇଲାଣ୍ଡକୁ ହରାଇକି ଇଣ୍ଡିଆ କ'ଣ ହେଲା ନା ପ୍ରଥମ ବ୍ୟାଡମିଣ୍ଟନ ଏସିଆ ଚାମ୍ପିଅନସିପ୍ ଟାଇଟଲ୍ ଜିତିଲା। ଅର୍ଥାତ୍ ଇଣ୍ଡିଆ ପାଇଁ ହେଲା ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ ଯେଉଁ ଟାଇଟଲଟା ଇଣ୍ଡିଆ ପାଇଁ ଏଇଟା ପ୍ରଥମ ଥର ପାଇଁ, ଇଣ୍ଡିଆ ପ୍ରଥମ ଥର ପାଇଁ ଏଥିରେ ୱିନର ରହିଛି, ଗୋଲ୍ଡ ରହିଛି। ତ ଏଇଟା ଫିମେଲ୍ କ୍ୟାଟେଗୋରୀରେ ଆକ୍ଚୁଆଲି ଇଣ୍ଡିଆ ଆଚିଭ୍ କରିଛି ଏଥର। ମେଲ୍ କ୍ୟାଟେଗୋରୀ କ୍ୱାର୍ଟର ଫାଇନାଲରେ ଡିଫିଟ୍ ହେଇସାରିଥିଲେ, କିନ୍ତୁ ଫିମେଲ୍ କ୍ୟାଟେଗୋରୀରେ ଯେଉଁ କିଏ ଅଛନ୍ତି ପିଭି ସିନ୍ଧୁ ଆଉ ଅନମୋଲ ଖରାବ, ଠିକ୍ ଅଛି, ଏ ଦୁଇ ଜଣ ଲିଡ୍ କରିଥିଲେ, ଠିକ୍ ଅଛି, ଲିଡ୍ କରିକି ଇଣ୍ଡିଆକୁ ହିଷ୍ଟୋରିକାଲି ଗୋଲ୍ଡ ମେଡାଲ ମିଳିଥିଲା, ଠିକ୍ ଅଛି। କାହାକୁ ହରାଇଥିଲେ ନା ଥାଇଲାଣ୍ଡକୁ ହରାଇଥିଲେ, ବୁଝିଛି। ଚାଲନ୍ତୁ ଟିକେ ଡିଟେଲ ଦେଖିଦେବା। The Badminton Asia Team Championship 2024 was held from February 13 to 18, February ହେଇଥିଲା ଇନ୍ ଶାହ ଆଲମ, ମାଲେସିଆ। କୋଉଠି ହେଲା ନା ମାଲେସିଆର ଶାହ ଆଲମ ଗୋଟେ ପ୍ଲେସ୍ ଅଛି, ସେଠି ହେଇଥିଲା ଆମର କ'ଣ ନା ଆମର ବ୍ୟାଡମିଣ୍ଟନ ଏସିଆ ଚାମ୍ପିଅନସିପ୍ 2024 ଏଡିସନଟା ହେଇଥିଲା। ତ ଇଣ୍ଡିଆ ତରଫରୁ ଲିଡ୍ କରିଥିଲେ, led by PV Sindhu and youngster Anmol Kharb, India's women's team won a historic gold medal at Badminton Asia Team Championship 2024 after beating Thailand. କାହା କରିକି ନା ଥାଇଲାଣ୍ଡକୁ, ଠିକ୍ ଅଛି, ବୁଝିଲା। The India men's team was defeated in the quarter final. ଏଇଟା ମୁଁ କହିଥିଲି, କ୍ୱାର୍ଟର ଫାଇନାଲ ଇଣ୍ଡିଆ ହାରିଥିଲା। ତାପରେ the Indian men's team had previously won two bronzes in 2016 ଆଉ 20, but it was first time that women made the podium. ଏଇ ଯେଉଁ 16 ଆଉ 20ରେ ଇଣ୍ଡିଆ କ'ଣ ନା ବ୍ରୋଞ୍ଜ ଜିତିଲା। ବ୍ରୋଞ୍ଜ ଜିତିବା ଅର୍ଥାତ୍ କ'ଣ ଥାର୍ଡ ପୋଜିସନ୍ ରହିଥିଲା ଇଣ୍ଡିଆ। କିନ୍ତୁ ସେ ମାନେ ସେଇ ଯେଉଁ ଜିନିଷଟା ହେଇଥିଲା, ହେଲା, ଏଇ ଏସିଆନ୍ ଚାମ୍ପିଅନସିପ୍ରେ ସେଇ ଜିନିଷଟା ହେଇଥିଲା, ସେଇଟା ଆକ୍ଚୁଆଲି ମେଲ୍ କ୍ୟାଟେଗୋରୀରେ କହିଥିଲା, ସେଇଟା ମେଲ୍ ମାନେ କରିଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଫିମେଲ୍ କ୍ୟାଟେଗୋରୀରେ ଇଣ୍ଡିଆ ଆୱାର୍ଡ଼ ଜିତିଛି, ମାନେ ମେଡାଲ ଜିତିଛି ଆଉ ଟପ୍ ରହିଛି, ଚାମ୍ପିୟନ ହେଇଛି ଏ ବର୍ଷ, ହେଲା। ତାପରେ ହେଉଛି ନା 20 ଫେବୃଆରୀଟାକୁ ଆମେ World Day of Social Justice ହିସାବରେ ସେଲିବ୍ରେଟ୍ କରୁ, ଠିକ୍ ଅଛି। କ'ଣ ନା World Day of Social Justice. In 2007, the UN United Nations General Assembly declared the February 20 will be celebrated annually as the World Day of Social Justice. କ'ଣ ନା World Day of Social Justice ହିସାବରେ ଆମର ଫେବୃଆରୀ 20କୁ ଆମେ ସେଲିବ୍ରେଟ୍ କରୁ, ଠିକ୍ ଅଛି। ତା ସହିତ to tackle issues such as poverty, exclusion, gender equality, unemployment, human rights and social protection, ଠିକ୍ ଅଛି। ଏଗୁଡ଼ା କ'ଣ ନା poverty, exclusion, gender inequality, unemployment ଆଉ ହ୍ୟୁମାନ୍ ରାଇଟ୍ସ ପ୍ରୋବ୍ଲେମ୍ ଆଉ ସୋସିଆଲ ପ୍ରୋଟେକ୍ସନ୍ ପ୍ରୋବ୍ଲେମ୍। ତ ଏଗୁଡ଼ା ସବୁ ଯେଉଁ ଆମର ଆକ୍ଚୁଆଲି ସୋସିଆଲି ହେଲା, ସୋସିଆଲି ଯେଉଁ ଯେଉଁ ପ୍ରୋବ୍ଲେମ୍ ଆସୁଛି ଆମର, ତ ତାକୁ ସଲ୍ଭ କରିବା ପାଇଁ ଆମର କ'ଣ ହେଇଥିଲା ନା ୱାର୍ଲଡ ଅଫ୍ ସୋସିଆଲ ଜଷ୍ଟିସ୍ ଏଇସବୁ ଜିନିଷ ଏଗେନଷ୍ଟ ଏଇ ସେଲିବ୍ରେଟ୍ ହୁଏ। କ'ଣ ଆମର ପାଳନ କରୁ କ'ଣ World Day of Social Justice, କେବେ ନା 20 ଫେବୃଆରୀ ସେଲିବ୍ରେଟ୍ କରୁ, ଠିକ୍ ଅଛି। ତାର ଥିମ୍ କ'ଣ 2024 ନା Global Coalition for Social Justice, Bridging Gaps, Building Alliances. କ'ଣ ନା Bridging Gaps, Building Alliances, Global Coalition for Social Justice, ହେଲା। କାହାର ଥିମ୍ ନା 2024ର ଆମର ୱାର୍ଲଡ ଡେ ଅଫ୍ ସୋସିଆଲ ଜଷ୍ଟିସ୍ର ଥିମ୍। ବୁଝିଲା ଜିନିଷଟା? 1 ତାରିଖରୁ 15-16 ତାରିଖ ଯାଏ ମୁଁ କମ୍ପ୍ଲିଟଲି କାଲି ଆପଣଙ୍କୁ ବୁଝେଇ ଦେଇଥିଲି, ମାନେ କେଉଁ ଡେ ଆଣ୍ଡ ଡେଟ୍ରେ, କେଉଁ ଡେରେ, କେଉଁ ଡେଟ୍ରେ କ'ଣ କ'ଣ ଡେ ଆମେ ସେଲିବ୍ରେଟ୍ କରୁ, ହେଲା। ଆମେ ଆପଣ ପ୍ରିଭିୟସ୍ କ୍ଲାସ୍ର ଡିସ୍କସନ୍ ଦେଖିପାରିବେ, ପ୍ରଥମେ ପୁରା ଷ୍ଟାର୍ଟିଂରୁ ଅଛି, ସେଇଟାକି ମୁଁ ଡେ ଆଣ୍ଡ ଡେଟ୍ ବିଷୟରେ ଆପଣଙ୍କୁ କ୍ଲିୟରଲି କରିଦେଇଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଡେଟ୍ ଅଛି ମୁଁ ତାଙ୍କୁ କ୍ଲିୟରଲି ଡିସ୍କସନ୍ କରିଦେଇଛି, ଆପଣ ପ୍ରିଭିୟସ୍ ଡେର କରେଣ୍ଟ ଆଫେୟାର ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 20 ଫେବୃଆରୀ, ଆଉ ଗୋଟେ 20 ଫେବୃଆରୀ ଆଉ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଲା ନା ଇଣ୍ଡିଆ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ରହିଲା ନା ମିଜୋରାମ ଯେଉଁ ଇଣ୍ଡିଆର ଗୋଟେ ଷ୍ଟେଟ୍ ଅଛି ଆଉ ଅରୁଣାଚଳ ପ୍ରଦେଶ ଯେଉଁ ଇଣ୍ଡିଆର ଗୋଟେ ଷ୍ଟେଟ୍ ଅଛି, ଠିକ୍ ଅଛି। ଏମାନଙ୍କର ଷ୍ଟେଟହୁଡ୍ ଡେ ରିସେଣ୍ଟଲି ଆମର ସେଲିବ୍ରେଟ୍ କରିଛୁ, ଠିକ୍ ଅଛି। Arunachal Pradesh and Mizoram got the status of state from United Territory on 20 February 1987ରେ। Arunachal Pradesh ଆଉ ମିଜୋରାମ 20 ଫେବୃଆରୀ ଷ୍ଟେଟହୁଡ୍ ଡେ ଆମେ ପାଳନ କରିଥିଲେ, ମନେ ରଖିବେ, ଠିକ୍ ଅଛି। Mizoram became the 23rd state of India. ଏଇଟା କେତେ ନମ୍ବର ଷ୍ଟେଟ୍ ନା 23rd ହେଲା, ଆଉ ଅରୁଣାଚଳ ପ୍ରଦେଶ କେତେ ହେଲା ନା 24th ହେଲା। ମିଜୋରାମ କେତେ? 23rd, Arunachal Pradesh 24। ବୁଝିଲା? କ୍ଲିୟର ଏଇ ଜିନିଷଟା? ଠିକ୍ ଅଛି। ତ ଏଇଟା କେବେ ହେଲା ନା 1987ରେ ଏମାନେ ଆମର ଷ୍ଟେଟ୍ର ମାନ୍ୟତା ପାଇଥିଲେ।
Jain seer Acharya Vidyasagar passes away. ହେଲା, ଜେନ୍ ସିୟର ଅର୍ଥାତ୍ ଏଇ ଯେଉଁ ଧର୍ମ ପ୍ରଚାରକ ଜଣେ ଥିଲେ ଆଚାର୍ଯ୍ୟ ବିଦ୍ୟାସାଗର, କାହାର ନା ଜୈନ ଧର୍ମର। ଠିକ୍ ଅଛି। ଜୈନ ଧର୍ମ ପ୍ରତିଷ୍ଠା କିଏ ଥିଲେ? ଋଷଭନାଥ, ଯିଏକି ତାଙ୍କର ପ୍ରଥମ ତୀର୍ଥଙ୍କର ଥିଲେ। ଶେଷ ତୀର୍ଥଙ୍କର କିଏ ଥିଲେ? ମହାବୀରା ଥିଲେ। ଠିକ୍ ଅଛି। ଇଏ କେଉଁଠି ଅଛନ୍ତି? ତାଙ୍କର ବିହାର। ଏଇଟା ଆମର ଆପଣ ହିଷ୍ଟ୍ରିରେ ପଢ଼ିଥିବେ। ଠିକ୍ ଅଛି। ତ ଜୈନ ଧର୍ମର ପ୍ରଥମ ପ୍ରଚାରକ କିଏ ଥିଲେ ନା ଋଷଭନାଥ ଥିଲେ। ଏଇଟା ଆପଣଙ୍କର ଫାଉଣ୍ଡର ଥିଲେ ସିଏ, ଆପଣ ଏଇଟା ମନେ ରଖିବାକୁ ପଡ଼ିବ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମାନେ ଷ୍ଟାଟିକ୍ ପଏଣ୍ଟ ଅଫ୍ ଭ୍ୟୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଏବେ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଆଚାର୍ଯ୍ୟ ବିଦ୍ୟାସାଗର ଯିଏ ଯାହାଙ୍କର ଏଇଟା ଗୋଟେ ଅବିଚୁରୀ, ଯିଏକି ଜୈନ ଧର୍ମର ଜଣେ ଗୁରୁ ଥିଲେ। ଠିକ୍ ଅଛି। ଗୁରୁ ନୁହଁ ଇଏ, ତାଙ୍କର ପ୍ରଚାରକ ଥିଲେ। ଠିକ୍ ଅଛି। Known as one of the greatest Jain seers, Acharya Shri 108 Vidyasagar Ji Maharaj 108 ବର୍ଷରେ ତାଙ୍କର ନିଧନ ହେଇସାରିଛି at Chandragiri Tirth in Dongargarh in Chhattisgarh Rajnandgaon district after undertaking Sallekhana. ସଲେଖନା କ'ଣ? ସଲେଖନା ଏଇ ଯେଉଁ ପ୍ରାକ୍ଟିସଟା କରାଯାଏ ସଲେଖନା, ଏଇଠି ଯେଉଁ ଷ୍ଟାରଭେସନରେ ମାନେ ଯେଉଁମାନେ ଡେଥ୍ ହେଇଯାନ୍ତି, ଅର୍ଥାତ୍ ଯେଉଁମାନେ କ'ଣ କରନ୍ତି, ମାନେ କୌଣସି ପ୍ରକାର ଫୁଡ୍ କନଜ୍ୟୁମ୍ କରନ୍ତି ନାହିଁ, ଧୀରେ ଧୀରେ ଉପାସ ରହି ରହିକି ସେମାନଙ୍କର କ'ଣ ମୃତ୍ୟୁ ହେଇଯାଏ। ତ ସେମାନେ କ'ଣ ସେମାନେ ବିଲିଭ୍ କରନ୍ତି, ଜୈନ ଧର୍ମର ବିଲିଭ୍ ଯେ ଷ୍ଟାରଭେସନ୍ କଲେ ମାନେ ଶରୀର ପବିତ୍ର ହୁଏ, ଶୁଦ୍ଧ ହେଇଯାଏ। ଠିକ୍ ଅଛି। ତ ଷ୍ଟାରଭେସନ୍ କରିକି ସେ କ'ଣ ନା ଏଇ ଯେଉଁ ସଲେଖନା କରିକି, ସଲେଖନା ଯେଉଁ ପ୍ରାକ୍ଟିସଟା କରିକି ୟାଙ୍କର ଡେଥ୍ ହେଇଯାଇଛି ତାପରେ, ଅର୍ଥାତ୍ ମାନେ ଷ୍ଟାରଭେସନ୍ କରିକି ହେଲା, ଉପାସ ରହିକି। ଠିକ୍ ଅଛି। ତ ଏ କେଉଁଠି ୟାଙ୍କର ଡେଥ୍ ହେଲା ନା ଆପଣ ମନେ ରଖିବେ ଛତିଶଗଡ଼ରେ ୟାଙ୍କର ଡେଥ୍ଟା ହେଲା। ସେ ଆକ୍ଚୁଆଲି ତାଙ୍କ ଘରଟା କୋଉଠି ନା କର୍ଣ୍ଣାଟକ। ଠିକ୍ ଅଛି। ତାଙ୍କ ଘର କୋଉଠି? କର୍ଣ୍ଣାଟକ। He was born in 10th October 1946 in Sadalga in Belgaum district of Karnataka. ଠିକ୍ ଅଛି, ବୁଝିଲା କ୍ଲିୟର ଜିନିଷଟା। 17 February 2024, World Pangolin Day. World Pangolin Day, ଏଇ ଯେଉଁ ବଜ୍ରକାପ୍ତା, ଯେଉଁଟା ଆମେ କହୁ କ'ଣ ବଜ୍ରକାପ୍ତା, ହେଲା ବଜ୍ରକାପ୍ତା। ଏଇ ଯେଉଁ ବଜ୍ରକାପ୍ତା ଗୋଟେ ଆମର ଥାଏ, ସେଇଟା ଗୋଟେ ସମସ୍ତଙ୍କୁ ରେପ୍ଟାଇଲ୍ ଭଳିଆ ଲାଗେ, କିନ୍ତୁ ସେଇଟା ଆକ୍ଚୁଆଲି ଗୋଟେ ମାମାଲ ହେଲା। ଆମର ଯେଉଁ ନର୍ମାଲି ମାନେ ସେ ଯେଉଁ ସିଙ୍ଗୁ ମାନେ କ'ଣ ତା ଶରୀରଟା ଯେଉଁ ବାହାରଟା ଯେଉଁ ପେଙ୍ଗୋଲିନଟା ବନା ହେଇଥାଏ, ତା ଶରୀରରେ ଯେଉଁ ମାନେ ଷ୍ଟେପ୍ସ ଥାଏ, ତ ସେଗୁଡ଼ାକୁ ଆମେ ନର୍ମାଲି ଗୋଟେ ଏକମାତ୍ର ମାନେ ପେଙ୍ଗୋଲିନ ମାନେ ମାମାଲ ଯେଉଁଥିରେ କି ତାଙ୍କର କ'ଣ ଏଇ ଯେଉଁ ଷ୍ଟେପ୍ସ ଥାଏ। ଠିକ୍ ଅଛି। The third Saturday of February each year, ଫେବୃଆରୀର ଥାର୍ଡ଼ ସଟରଡେକୁ ନର୍ମାଲି ପାଳନ କରାଯାଏ କ'ଣ ନା ୱାର୍ଲଡ ପେଙ୍ଗୋଲିନ୍ସ ଡେ ହିସାବରେ ପାଳନ କରାଯାଏ। ଆମର ଏବେ ରିସେଣ୍ଟଲି 15ଟାକୁ ପଢ଼ିଥିଲେ, 15th ଫେବୃଆରୀରେ କ'ଣ ପଢ଼ିছে? ୱାର୍ଲଡ ହିପୋ ଡେ ହେଲା। ଏବେ କ'ଣ ଆସିଲା ନା ଥାର୍ଡ଼ ସଟରଡେ ଅଫ୍ ଫେବୃଆରୀ। ଠିକ୍ ଅଛି। ପ୍ରତିବର୍ଷ ପାଳନ କରାଯାଏ। Across the world there are 8 species of pangolin. ପେଙ୍ଗୋଲିନ୍ର କେତେଟା ସ୍ପେସିସ୍ ଅଛି ନା 8ଟା ସ୍ପେସିସ୍ ଅଛି ହେଲା। ଦ ଇଣ୍ଡିଆନ୍ ପେଙ୍ଗୋଲିନ୍ ମାନେ ଏ ଯେଉଁ ତାର ଅଛି କ'ଣ ମାନିସ୍ କ୍ରାସିକଡାଟା, ମାନିସ୍ କ୍ରାସିକଡାଟା, ଏଇଟା ହେଉଛି ତାର ସାଇଣ୍ଟିଫିକ୍ ନେମ୍। ଠିକ୍ ଅଛି। ଏଇଟା ପଢ଼ିକି ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। Manis crassicaudata also called the thick tailed pangolin, thick tailed pangolin ବି କୁହାଯାଏ। And scaly anteater is a native of Indian subcontinent. ଏମାନେ କ'ଣ ନା ନର୍ମାଲି ଆମର ଇଣ୍ଡିଆରେ ଦେଖାଯାନ୍ତି, ଏ ଯେଉଁ ସ୍କେଲି ଆଣ୍ଟିୟର ଆଉ ଦ ଇଣ୍ଡିଆନ୍ ପ୍ୟାଙ୍ଗୋଲିନ୍, ଏଇ ଜଣ କ'ଣ ନର୍ମାଲି ଆମର ଇଣ୍ଡିଆରେ ଦେଖାଯାନ୍ତି। ଠିକ୍ ଅଛି। The critically endangered on International Union for Conservation of Nature ହେଲା, IUCN ହିସାବରେ ଏମାନେ କ'ଣ ନା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ସ୍ପେସିସ୍, ରେଡ୍ ଲିଷ୍ଟରେ ଅଛନ୍ତି। ରେଡ୍ ଲିଷ୍ଟ ଅର୍ଥାତ୍ ସେମାନେ ବହୁତ କମ୍ ଦିନ ଭିତରେ ବିଲୁପ୍ତ ହେଇଯିବେ ଯଦି ତାକୁ ସଂରକ୍ଷିତ ନ କରାଗଲା। ଠିକ୍ ଅଛି। PM Modi lays foundation stone for Sri Kalki Dham temple in Sambhal district of Uttar Pradesh. ଠିକ୍ ଅଛି। ତ ଉତ୍ତରପ୍ରଦେଶର ସମ୍ବଲ ଡିଷ୍ଟ୍ରିକ୍ଟରେ PM Modi କ'ଣ କଲେ ନା ଶ୍ରୀ କଲ୍କିଧାମ ଟେମ୍ପଲ, ଯେଉଁଟାକି ଆମର କ'ଣ ଶ୍ରୀ ବିଷ୍ଣୁଙ୍କର ଦଶମ ଅବତାର, ତ ତା ମାନେ ତାରି ମାନେ ସେଇ ଉପରେ ସେଇ ଥିମ୍ ଉପରେ ଗୋଟେ ଟେମ୍ପଲ ଆମର କୋଉଠି ଉଦ୍ଘାଟନ କଲେ, ତାର ଫାଉଣ୍ଡେସନ ଷ୍ଟୋନଟା PM Modi ନା ଆମର ସମ୍ବଲ ଡିଷ୍ଟ୍ରିକ୍ଟ, କୋଉଠି ନା ଉତ୍ତରପ୍ରଦେଶରେ। ଠିକ୍ ଅଛି। The Kalki Dham temple is dedicated to Lord Kalki, the 10th and final avatar of Lord Vishnu in Hinduism. ବୁଝିଲା। Shri Kalki Dham is being constructed by Shri Kalki Dham Nirman Trust. ଏଇ କଲ୍କିଧାମ ନିର୍ମାଣ ଟ୍ରଷ୍ଟ ଯେଉଁ ତା ଦ୍ୱାରା ଏଇଟା ବିଲ୍ଡ କରାଯାଉଛି। ଠିକ୍ ଅଛି। Whose chairman is Acharya Pramod Krishna. ତା ଚେୟାରମ୍ୟାନ୍ କିଏ ଅଛି? ଆଚାର୍ଯ୍ୟ ପ୍ରମୋଦ କୃଷ୍ଣ ଅଛନ୍ତି। ଠିକ୍ ଅଛି। ତ ପ୍ରଧାନମନ୍ତ୍ରୀ also inaugurated 14,000 projects worth 10 lakh crore for Uttar Pradesh in Lucknow. ଠିକ୍ ଅଛି। ଉତ୍ତରପ୍ରଦେଶ ପାଇଁ କେତେ 14,000ଟା ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ଏବେ କ'ଣ କରୁଛନ୍ତି, ଲଞ୍ଚ କରୁଛନ୍ତି, ଯାହାର ଟୋଟାଲି ଆମର ଲାଗତ କେତେ ଆସିବ ନା 10 ଲାଖ କ୍ରୋରର ଆମର ଖର୍ଚ୍ଚଟା ଆସିବ। ଠିକ୍ ଅଛି। ତ ଆଉ ଗୋଟେ ନ୍ୟୁଜ୍ ଦେଖନ୍ତୁ ଆସିବ, 77th British Academy Film ଅର୍ଥାତ୍ ବାଫ୍ଟା ଆୱାର୍ଡ଼। ଏଇ ଯେଉଁ ବାଫ୍ଟା ଆୱାର୍ଡ଼ର ଏଇଟା କେତେ ନମ୍ବର ଏଡିସନ୍ ନା 77। ଏଇଟା ବ୍ରିଟିଶ ଫିଲ୍ମ ଏକାଡେମୀ ଆୱାର୍ଡ଼ ଗୋଟେ ଦିଆଯାଏ। ଠିକ୍ ଅଛି। ଆମର ଗ୍ଲୋବାଲି ଯେଉଁ ଯେତିକି ସବୁ ଫିଲ୍ମ ଅଛି ହେଲା, ଗ୍ଲୋବାଲ ଫିଲ୍ମ ତା ସହିତ ବ୍ରିଟିଶ ଫିଲ୍ମ ସବୁ କ୍ୟାଟେଗୋରୀକୁ ମିଶେଇକି, ନନ୍ ବ୍ରିଟିଶ ଫିଲ୍ମ ଆଉ ବ୍ରିଟିଶ ଫିଲ୍ମ ତା ସବୁ କ୍ୟାଟେଗୋରୀକୁ ମିଶେଇକି ଏମାନେ କ'ଣ ଦିଅନ୍ତି ନା ବାଫ୍ଟାସ୍ ଆୱାର୍ଡ଼ ଦିଆଯାଏ। ଠିକ୍ ଅଛି। ତ British Academy of Film and Television Arts, more commonly known as BAFTAs, Were held on 18th February 2024 honoring the best national and foreign films. ହେଲା, ଯେଉଁଟା ମୁଁ କହିଲି ଆପଣଙ୍କୁ at the Royal Festival Hall with the London South Bank Centre. ଛାଡ଼ନ୍ତୁ, ଦରକାର ନାହିଁ। ଦୀପିକା ପାଦୁକୋନ ଏଥିରେ ଆମର କ'ଣ ଆପିୟର କରିଥିଲେ। ଦୀପିକା ପାଦୁକୋନ କ'ଣ ପାଇଁ ଆପିୟର କରିଥିଲେ ନା ଏଇ ଯେଉଁ ବେଷ୍ଟ ନନ୍ ଇଂଲିଶ ଫିଲ୍ମ, ଏଇ ଯେଉଁ ବେଷ୍ଟ ନନ୍ ଇଂଲିଶ ଫିଲ୍ମ ଯେଉଁ ଅଛି, ଏଇ କ୍ୟାଟେଗୋରୀରେ ଯାହାକୁ ଆୱାର୍ଡ଼ଟା ଦେବାର ଥିଲା, ତ ସେଇଟା ଦେଇଥିଲେ କି ଆମର ଦୀପିକା ପାଦୁକୋନ ଇଣ୍ଡିଆରୁ ଯାଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ଇଣ୍ଡିଆ ପଏଣ୍ଟ ଅଫ୍ ଭ୍ୟୁରେ ମନେ ରଖିବା ପାଇଁ। କ'ଣ ନା ଦୀପିକା ପାଦୁକୋନ ବାଫ୍ଟା ଆୱାର୍ଡ଼ର କେତେ ନମ୍ବର ଏଡିସନ୍? 77 ଏଡିସନ୍। ଏଇଟା କୋଉଠି ଥିଲା ନା ସାଉଥ ବ୍ୟାଙ୍କ ସେଣ୍ଟର ହେଇଥିଲା, ଯେଉଁଟାକି ଆମର କୋଉଠି ଥିଲା? ଲଣ୍ଡନରେ। ଠିକ୍ ଅଛି। ତ ସେଠି ଦୀପିକା ପାଦୁକୋନ କ'ଣ ପାଇଁ ଯାଇଥିଲେ ନା ଏଇ ଯେଉଁ ପ୍ରେଜେଣ୍ଟ କରିବା ପାଇଁ, ସେ ସେରିମନିରେ ଆୱାର୍ଡ଼ ପ୍ରେଜେଣ୍ଟ କରିବା ପାଇଁ। କେଉଁ ଆୱାର୍ଡ଼ଟା ନା Best Non English Film Award, Best Non English Film Award। ଠିକ୍ ଅଛି। ତ ଚାଲନ୍ତୁ ଆୱାର୍ଡି ମାନଙ୍କୁ ଦେଖିଦେବା ଟିକେ। ପ୍ରଥମେ ବେଷ୍ଟ ଫିଲ୍ମକୁ ଓପନହାଇମରକୁ ବେଷ୍ଟ ଫିଲ୍ମ ହିସାବରେ ଆମର କ'ଣ ଆନାଉନ୍ସ କରା ଡିକ୍ଲେୟାର କରାହେଇଛି, ଆୱାର୍ଡ଼ ଦିଆହେଇଛି। ବେଷ୍ଟ ଡିରେକ୍ଟର ଓପନହାଇମର କ୍ରିଷ୍ଟୋଫର ନୋଲାନଙ୍କୁ ଦିଆହେଇଛି। ଆଉ ବେଷ୍ଟ ସପୋର୍ଟ ଆକ୍ଟର ବି ଅଛନ୍ତି ରବର୍ଟ ଡାଉନି ଜୁନିୟର, ସେ ବି ଓପନହାଇମର ଅଛନ୍ତି। ଲିଡିଂ ଆକ୍ଟ୍ରେସ୍ କାହାକୁ ଦିଆହେଇଛି ନା ଏମ୍ମା ଷ୍ଟୋନକୁ ଦିଆହେଇଛି। କେଉଁ ପାଇଁ ନା ପୋର୍ ଥିଙ୍ଗସ୍ ପାଇଁ ଦିଆହେଇଛି। ଠିକ୍ ଅଛି। ଆଉ ଲିଡିଂ ଆକ୍ଟର କାହାକୁ? କିଲିଆନ ମର୍ଫି, ଓପନହାଇମରକୁ ଦିଆହେଇଛି। ଠିକ୍ ଅଛି। ଆଉ The Zone of Interest documentary, ଯେଉଁଟାକି 20 Days in Mariupol, 20 Days in Mariupol, ଯେଉଁଟାକି ଆଉଟଷ୍ଟାଣ୍ଡିଂ, ସରି, ଆଉଟଷ୍ଟାଣ୍ଡିଂ, ଏଇଠି ଆକ୍ଚୁଆଲି ଟିକେ ଏଇଠି ରାଇଟିଂରେ ଭୁଲ ହେଇଛି। ଆଉଟଷ୍ଟାଣ୍ଡିଂ ବ୍ରିଟିଶ ଫିଲ୍ମକୁ କେଉଁଟା ନା ଦ ଜୋନ୍ ଅଫ୍ ଇଣ୍ଟରେଷ୍ଟ ହେଲା। ଜୋନ୍ ଅଫ୍ ଇଣ୍ଟରେଷ୍ଟ କ'ଣ ନା ଆଉଟଷ୍ଟାଣ୍ଡିଂ ବ୍ରିଟିଶ ଫିଲ୍ମ, ଏଇଟା ଜୋନ୍ ଅଫ୍ ଇଣ୍ଟରେଷ୍ଟ। ଆଉ ଡକୁମେଣ୍ଟାରୀ କ୍ୟାଟେଗୋରୀରେ କାହାକୁ ଦିଆଯାଇଛି ନା ଆମର 20 Days in Mariupol। Documentary category କାହାକୁ ଦିଆଯାଇଛି ନା 20 ଡେଜ୍ ଇନ୍ ମାରିଉପୋଲ। ଠିକ୍ ଅଛି। ତ ଲିଡିଂ ଆକ୍ଟର କାହାକୁ ଦେଲା? କିଲିଆନ ମର୍ଫି। ଲିଡିଂ ଆକ୍ଟ୍ରେସ୍ କାହାକୁ ଦେଖାଲା? ଏମା ଷ୍ଟୋନ୍, ପୋର୍ ଥିଙ୍ଗସ୍ ପାଇଁ। କିଲିଆନ ମର୍ଫିଙ୍କୁ ଓପନହାଇମର ପାଇଁ ଦିଆହେଲା। ଆଉ ଡାଇରେକ୍ଟର, ବେଷ୍ଟ ଡାଇରେକ୍ଟର କିଏ? ଓପନହାଇମର ପାଇଁ ଦିଆହେଲା କାହାକୁ? କ୍ରିଷ୍ଟୋଫର ନୋଲାନଙ୍କୁ। ଆଉ ବେଷ୍ଟ ଫିଲ୍ମ କାହାକୁ ଦିଆହେଲା ନା ଓପନହାଇମରକୁ ଦିଆହେଲା। ବୁଝିଗଲା? ଠିକ୍ ଅଛି। ତ ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ସେସନ୍ଟି ଭଲ ଲାଗିଥିବ। ହେଲା, ଯାହା ଯାହା ବି ପଢ଼େଇଲି ଆପଣଙ୍କୁ ବୁଝା ପଡ଼ିଥିବ। ହେଲା, ଯେତିକି ଜିନିଷ ବୁଝିବାର ଥିଲା ମୁଁ ଆପଣଙ୍କୁ ବୁଝେଇଲି, ଯେତିକି ଜିନିଷ ନ ବୁଝିବାର ଅଛି ତାକୁ ପଢ଼ିକି, ରିଡ଼ିଂ କରିକି, ବାରମ୍ବାର ପ୍ରାକ୍ଟିସ୍ କରି, ରିଭିଜନ୍ କରିକି ମନେ ରଖିବାକୁ ପଡ଼ିବ। ଯଦି ମୋ ସେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟି ସାଙ୍ଗମାନଙ୍କ ସେୟାର କରନ୍ତୁ। ଯଦି ଆପଣଙ୍କ କିଛି ଓପିନିଅନ୍ ଅଛି ଯାହାଫଳରେ କି ଆମେ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ଆଣିପାରିବୁ, ଯେଉଁ ଯେଉଁ ନ୍ୟୁଜ୍ ଗୁଡ଼ା ଆପଣ ଆମ ଦ୍ୱାରା ରହିଯାଉଛି, ଯଦି ଆପଣଙ୍କୁ ସେସବୁ ନ୍ୟୁଜ୍ ବିଷୟରେ କିଛି ଡିଟେଲ୍ ଜାଣିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ସେସନ୍ ବହୁତ ଭଲ ଲାଗିଥିବ ଆପଣଙ୍କୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଧନ୍ୟବାଦ। Have a nice day.